ଅଟକଳ ମୂଲ୍ୟ 2,40,000, 2,40,000 ମୋ କାନ୍ଥରେ ଲେଖା ହେଇପାରିବନି, କହିଦେଲି ଦାଦା। କାହିଁକି? କାହିଁ ଲେଖା ହବ?
ତୋର ସରକାର ଯେତିକି ଦଉଛନ୍ତି, ତୋର ସେତିକି ଲେଖା ହବ।
କାହିଁକି? ମୁଁ କଣ 2,40,000ରେ ଘର କରୁଛି?
ଆଉ କଣ?
କଣ କାହିଁ? ତୁ କଣ ଜାଣିନୁ? ତୋ ବାପା ବା 30,000 ଟଙ୍କା ଇନ୍ଦିରା ଆବାସ ଉଠିବା ପୂର୍ବରୁ ତୋ ବାପା 30,000 ଆଗ ନେଇଛି।
ଓ।
2,10,000। ତା ଦେହରେ ପୁଣି ଆହୁରି ଆଉ ଥରେ ଆଇଲେ, କହିଲେ ସେ ବାବୁ ନେବେ, ଏ ବାବୁ ନେବେ, କୋଉ ବାବୁ ନେବେ ମୁଁ ଜାଣିନି। ପୁଣି ନେଇଛନ୍ତି 20। 2,40,000ରୁ ଆଉ ଯାହା ରେଷ୍ଟ ରହିଲା ସେଇଟା ଲେଖିବ।
କେମିତି?
ତୁ ଦେଲୁ, ଖଡ଼ି ଦେଲୁ।
ଏ ଏଇଠି ରହ, ଏଇଠି ରହ, ଏଇଠି ରହ, ରହ ରହ। ଏଇଠି ଆଗ ଫକୀରାର ଲେଖିଦିଅ।
ଫକୀରା ନେଇଦେବା।
ହଁ, ନେଖ ନେଖ, ଚାଲ ଚାଲ, ସେ କାନ୍ଥ କତିକି ଚାଲ। ଏଇ ତା ଦୁଆର ମୁହଁରେ ଲେଖ। ଆବେ ଆଗ ପାଣି ମାର, ସୂତା ମାର।
ମାପଟାକେ ଦେଇଦିଏ, କାଇଁ ବ୍ୟସ୍ତ ହଉଛ?
ଆବେ ସୂତାଟା ବାହା କଲନି। ଆବେ ଆଣ ଶିଗିର ଏ।
ବାପା, ତମେ ବ୍ୟସ୍ତ ହେଲେ ହବ?
ମାର, ଚାରିରେ ଚାରି ମାରେ, ମାରେ, ଚାରିରେ ଚାରି ଘଷ ଏକାଥରକ।
ଇଏ ଦାଦା, କଣ ହଉଛି ବା?
ବେ ଫକୀରା।
ଦାଦା।
ଘର କାମ ସରିଗଲାଣି ନାଇଁ?
ହଁ, ଘର କାମ ସରିଗଲାଣି, ଖାଲି ତଳ ମେଜିଆଟା ପଡିବ। ଆଉ ବିଲ୍ ଏଇ ମାସରେ ଦାଦା ହେଇଯିବ?
ଆ ସେ ଲେଖା ଚାଲିଛି, ବ୍ୟବସ୍ଥା ହଉଛି, ଖାଲି ନଣ୍ଡ ମଣ୍ଡ ହେଲେ ହେଇଯିବ। ହଁ।
ଦିଅ, ଓକେ, ଚାରି ଚାରି ବାହାରିଗଲା ପୁରା।
ଦେ, ପାଣି ପକେଇ ଘଷି ଦିଅ।
ପାଣି ମାର, ପାଣି ଏକଟା ମାରେ, ପାଣିଟା ଆଗ ମାର।
ଘଷ ଘଷ ଘଷ।
ପାଣିଟା ଆଗ ମାର।
ଇଏ।
କଣ ଇଏ ଟିକେ କହିବା? ତୋର ବା ଲେଖା ହଉଛି, ପାଇବୁନି, ଦରକାର ନାହିଁ।
ଫାଇନାଲ ବିଲ୍ଟା କରିଦେଲେ ଖାଲି ତଳ ମେଜିଆ କରିବି ଆଉ।
ଫାଇନାଲ ବିଲ୍ କଣ? ଫାଇନାଲ ବିଲ୍ କଥା କହୁଛନ୍ତି?
ଓ ସେ ରହ, ତୁ ବ୍ୟସ୍ତ କାହିଁ ହଉଛୁ? ଦେ ସରୁ ତୁଳି ବାହା କରୁନୁ, ରଙ୍ଗ ବାହା କରୁନୁ, କାହିଁ ତା ମୁହଁଟା କଣ ନେଇଛୁ?
ପାଣିଟା ବାବା ମାରୁଛନ୍ତି ନା, ବ୍ୟସ୍ତ କାଇଁ ହଉଛ?
ଖାଲି କଣ ଆରି ଲେଖା ହବ? 10 ଜଣଙ୍କର ଅବିକା ଲେଖା ହବ।
ଆଉ କାର କାର ଅଛି?
ଅଛି।
ଆଉ ସେ ବୁଟୁଲାର ଅଛି, ସେ କାବୁଲିର ଅଛି, ଦୁନିଆ ଲୋକଙ୍କର ଅଛି। ଆଉ କଣ ଗାଁର
କଣ ଫକୀରାର କଣ କଣ ଲେଖା ହବ କୁହ।
କଣ କଣ ଲେଖା ହବ କହିଲ?
ଲେଖେ, ଅଟକଳ ମୂଲ୍ୟ 2,40,000।
ଏ ର ର ର ର ର ର।
କଣ?
ଅଟକଳ ମୂଲ୍ୟ 2,40,000, କିନ୍ତୁ 2,40,000 ମୋ କାନ୍ଥରେ ଲେଖା ହେଇପାରିବନି, କହିଦେଲି ଦାଦା। କାହିଁକି? କାହିଁ ଲେଖା ହବ?
ତୋର ସରକାର ଯେତିକି ଦଉଛନ୍ତି, ତୋର ସେତିକି ଲେଖା ହବ।
କାହିଁକି? ମୁଁ କଣ 2,40,000ରେ ଘର କରୁଛି?
ଆଉ କଣ?
କଣ କାହିଁ? ତୁ କଣ ଜାଣିନୁ? ତୋ ବାପା ବା 30,000 ଟଙ୍କା ଇନ୍ଦିରା ଆବାସ ଉଠିବା ପୂର୍ବରୁ ତୋ ବାପା 30,000 ଆଗ ନେଇଛି। 2,10,000। ତା ଦେହରେ ପୁଣି ଆହୁରି ଆଉ ଥରେ ଆଇଲେ, କହିଲେ ସେ ବାବୁ ନେବେ, ଏ ବାବୁ ନେବେ, କୋଉ ବାବୁ ନେବେ ମୁଁ ଜାଣିନି। ପୁଣି ନେଇଛନ୍ତି 20। 2,40,000ରୁ ଆଉ ଯାହା ରେଷ୍ଟ ରହିଲା ସେଇଟା ଲେଖିବ।
କେମିତି?
ତୁ ଦେଲୁ, ଖଡ଼ି ଦେଲୁ।
ସେଗୁଡା ଲେଖା ହେଇପାରିବନି, ମନା କଲି ଆଜି। ତୁ ଜମା ମୋ କାନ୍ଥ ଲେଖିବନି, ବଜେଇବି ଧାଡୁ ଧାଡୁ।
କଣ ବଜେଇବି? ଯା କାଗଜ ପତ୍ରରେ ଯା ଅଛି।
କାଗଜ ପତ୍ରରେ ମୁଁ ତ ପାଇନି, କାଗଜ ପତ୍ରରେ ଲେଖିଲେ କଣ ହେଲା?
କେତେ ଲେଖା ହବ କହିଲ?
କଣ?
2,40,000 ତ।
ଜମା ତ ତୁଳି ଦେଲୁ।
ର, ର, ର।
ତ ତୁଳି ଦେ।
ଆଉ ସେ ନେଇଯାଉ ବେ, ଆମର ଏଇ ଗଣ୍ଡେ ଇଟାରେ ଲେଖା, ଆମର ଫଟୋ।
ଜମା। ଦାଦା ନା, ତମେ ସରପଞ୍ଚ ହେଲିଆ, ତମକୁ କିଛି କହୁନି, ହାତ ଉଠେଇଦେବି। ଏଇ ତତେ ମନା କଲି ନେ ଖେନା 2,40,000।
ର।
କାଇଁ ନେବୁ 2 ଲକ୍ଷ?
ଆଉ।
ଜମା ନେ ଖେନା, ମନା କଲି।
ର ର ର।
ତମେ ଟିକେ ଭାଇ ଟିକେ ମାନେ ଅଧୈର୍ଯ୍ୟ କାଇଁ ହଉଛ?
2,40,000 ମୋର ଲେଖା ହବନି।
ଆଉ କେତେ ଲେଖା ହବ?
ଶୁଣୁ, ତୋ ବଡାପା ଆଗ ଇନ୍ଦିରା ଆବାସ ଦବା ଆଗରୁ ନେଇଯାଇ 30। କେତେ ରହିଲା? 2,40,000ରୁ କେତେ ରହିଲା?
ଲକ୍ଷେ 30 ଯାଇଛି, 2,10,000 ରହିଲା।
2,10,000। ପୁଣି ପୂର୍ବ ଥର ଆଉ ଥରେ ମୋର ଯୋଉ ସେକେଣ୍ଡ ବିଲ୍ ଆଇଲା ବେଳେ କହିଲେ ସେ ସାର୍ ନେବେ, ଏ ସାର୍ ନେବେ, ପୁଣି ନେଇଗଲେ 20। କେତେ ରହିଲା?
ଲକ୍ଷେ 90।
ଲକ୍ଷେ 90। ତା ଦେହରେ ଆଉ ଥରେ ମୋ ଠାରୁ ଆସି ଆମ ଘରୁ ଗୋଟେ ଛେଳି ନେଇଛନ୍ତି 7,000 ଟଙ୍କାର। କହିଲେ ବାବୁ ମାନେ କହିଛନ୍ତି ଭୋଜି ଖାଇବାକୁ।
ଲକ୍ଷେ 83 ରହିଲା ତାହେଲେ।
କେତେ ରହିଲା ତୁ ହିସାବ କର।
90ରୁ 7,000।
ଲକ୍ଷେ 83। ଏ ଯୋଉ ଫାଇନାଲ ବିଲ୍ କରିବା ପାଇଁ କି 5,000 ନେଇଛନ୍ତି ଆଗୁଆ।
ଲକ୍ଷେ 77।
ଲକ୍ଷେ 77 ମୋର ଲକ୍ଷେ 78 ମୋର ନେଖ କାନ୍ଥରେ।
ଲକ୍ଷେ 78, ଲକ୍ଷେ 78।
କଣ ଲେଖିବ ଲକ୍ଷେ 78?
ହଁ।
ଆମେ ଯଦି ନ ଲେଖିବୁ, ବୁଝିପାରୁଛୁ, 2,40,000 ଯଦି ନ ଲେଖା ହବ, ତୋର ଫାଇନାଲ ବିଲ୍ ହେଇପାରିବନି। ଫାଇନାଲ।
ନ ହଉ ଫାଇନାଲ ବିଲ୍, ମୋର ଦରକାର ନାହିଁ। ମୋ କିନ୍ତୁ କାନ୍ଥରେ 2,40,000 ମୁଁ ଲେଖେଇ ଦେବିନି, ଲେଖିବ ବଜେଇବି।
ନ କର ତୁ ତୋର।
ତମରି ହବ ଭାଇ।
ହଁ, ହଉ।
ଆରେ ହଇ ଦେଖ, ସରକାରଙ୍କ ଧନକୁ ଇଏ ଠକିକି ଖାଇଛି। ସରକାର କହିବା ଏଇଆ, ଓଇ ଆମେ ପ୍ରୁଫ ରଖିଦବା, ଫଟୋ ଉଠା ଉଠା ଆମେ ହେଇ।
ଫଟୋ ବି ଉଠେଇ ପାରିବନି। ଫଟୋ ଉଠା ନା, ମୋବାଇଲ ଭାଙ୍ଗିଦେବି।
ଆମେ ଲେଖିବା ଆମେ
ଲେଖିଲ।
କଣ ଲେଖିବା? ପେଲା ପେଲି କଲାଣି ଆଉ।
ଆମେ ଲେଖିବାକୁ ଆଇଛୁ।
ତମେ ଏକୁଟିଆ ସରପଞ୍ଚ ହେଇଛ, ସେପଟ ଗାଁର ସରପଞ୍ଚ ତ ଟଙ୍କାଟା ନଉନି, ତମର ବାପା ପୁଅଙ୍କର ବେଶୀ ରୋଲ।
ଆଲୋ ଆଲୋ, ଏ କିଛି ବୁଝିପାରୁନୁ। ଆଉ ଭୋଟ ବେଳେ
ହଁ।
ସେଇଟା ଯୋଉ ନେଇଯାଇଥିଲ।
ମୁଁ କହିନଥିଲି, ମୋ ପୁଅ ହେଇ ଖୋଲିଲା କଥା।
ସେଇଟା ଯୋଉ ନେଲ।
ଗୋଟା ପୁଅ ପୁତୁରା ବୋଲିକା ମୁଁ ତତେ ଏ କଥାଟା କହୁନି।
ନାଇଁ ନାଇଁ।
ସେଇଟା କଣ ହିସାବ ହବନି?
ନାଇଁ ନାଇଁ।
5 ଦିନ ପାଇଁ ବାବା ମୁଣ୍ଡ ବିକି ଯାଇଥିଲ ତମେ ଆମ ପାଖରେ।
ହେଇ ଦାଦା।
ହଁ।
ଦାଦା, ଟିକେ ଶୁଣିଲ ଦାଦା, ସନ୍ଧ୍ୟା ହେଲା ଖେଣି, ଦାଦା ଟିକେ ଶୁଣିଲ।
ସେତେବେଳେ ଶୁଣୁନଥିଲା।
ସେତେବେଳେ ଆଉ ସେତେବେଳେ ଲାଜ ମାଡୁନଥିଲା।
ହଜାରେ ଦେଲେ ଆମେ ବାଡେଇବୁ କୋଉ ଚିହ୍ନ ନା ହାତୀ ଚିହ୍ନ।
ଭାଇ ଦେଖ, ଖର୍ଚ୍ଚ କରିଛି କେତେ? 25 ଲକ୍ଷ ଟଙ୍କା ମୁଁ ହକ ଖର୍ଚ୍ଚ କରିଛି 5 ବର୍ଷ ଭିତରେ। 5 ପଞ୍ଚା 25, ଯଦି ବର୍ଷକୁ 5 ଲକ୍ଷ ଟଙ୍କା ପାଇବି, ଆଉ ଯଦି ମୁଁ ବେପାରରେ ଆମେ ଇଏ ନା, ବେପାରରେ ଯଦି ମୁଁ 25 ଲକ୍ଷ ଖର୍ଚ୍ଚ କରିଥାନ୍ତି, 40 ଲକ୍ଷ
ଜାଣିପାରୁନ ସେଟା କିଛି। ଆଉ ସେଟା ଘରୁ ଆଣି ଆମେ ଦେଇଥାନ୍ତୁ।
ମାନେ ତମେ ଯୋଉ ଆଇଥିଲ ଇଲେକ୍ସନ ଟାଇମରେ କହୁଥିଲ ମତେ ଏଇଥରକ ସୁଯୋଗ ଦିଅ, ମୁଁ ଲୋକଙ୍କ ସେବା କରିବି, ଆମ ପଞ୍ଚାୟତର ବାସୀଙ୍କର ସେବା କରିବି। ସେବା ଫେବା ନାହିଁ।
ସେବା କିଛି ନାହିଁ।
ଏଇ ସେବା, ଏଇ ସେବା ତୁ ତୁଳି ଦେ।
ଏଇ ସେବା। ଦେ ବାବା, ଦେ ଦେ, ଦେ।
ଫକୀର ଅନା ଟିକେ ଇଆଡ଼େ ମ। ଅନେଇଲ। ସବୁ ଅଭିନୟ, ବୁଝିପାରିଲ? ସବୁ ଅଭିନୟ, ସବୁ ଖେଳ ଏମିତି ଚାଲେ।
ସେବା କିଛି ନାହିଁ। ସେବା ବା ଏଇ ସେବା।
ସେବା ଫେବା କିଛି ନାହିଁ। ଆମର ଏଇ ସେବା।
ମାନେ ତମର ଯୋଉ ରାଜନୀତି, ତମେ ଯୋଉ କହିକି ଗାଁକୁ ପଶ ଯେ ଆମେ ଏଇଥରକ ସୁଯୋଗ ଦିଅ, ମୁଁ ତମର ସେବା କରିବି, ସେବା ମାନେ ଏଇଆ ବେପାର।
ଖାଲି କାଗଜ ପତର।
ସବୁ ମିଛ।
ସେ ସବୁ କାଗଜ ପତ୍ରରେ ଖେଳ, one type of business.
Business, one type business. ସେଇ ଯୋଉ ଖର୍ଚ୍ଚ କରିଥିଲୁ, ଯୋଉ ରାତିରେ ଯୋଉ ନେଇଗଲା ଦାଦା ବଡ ବାପା, ଏଇଟା ଯୋଉ ନେଇଗଲା, ତାପରେ ଯୋଉ ଧନ ନେଲା 1000ଟା, ସେଟା ଆମେ ଘରୁ ଆଣିଦବୁ? ଏଇ ତମରି ମାନଙ୍କ ପଇସାଟା ଆଣିକି ଆମେ ଏଠି ଖର୍ଚ୍ଚ କରିକି ତମ ମାନଙ୍କୁ ପଇସା ଦବୁ। ଆଉ ବୁଝିପାରୁନ ତମ ସେଗୁଡା? ତମ ସେଗୁଡା କିଛି ବୁଝିପାରୁନ।
ସିଏ ଠିକ ବୁଝୁଛି।
ଆଉ ମାଗଣାରେ ଜିତେଇ ଦେଲ ଆଉ ନୁହଁ।
ନା କେବେ ଅଟକଳ ବୁଲିବ 2 ଲକ୍ଷ
ନାଇଁ, 2 ଲକ୍ଷ 40 ନା କେନା ସେ ଯାହା ହେଇଛି ହେଇଛି।
ନହେଲେ ହେଇ ଗୋଟେ କାମ କର ବାପା, ତୁ ପିଇଲୁ, ଗାଁ ଛୁଆଙ୍କୁ ପେଇଲୁ, ଖାଇବାକୁ ଦେଲି, ମାଉଁସ ଭାତ ଦେଲି, ସେ ପଇସା ଦେଇଦେ ମତେ।
ସେ ପଇସା ଦେଇଦିଅ।
ଦେଇଦେ।
ତମେ ତମ ବାଟରେ ରୁହ, ଆମେ ଆମ ବାଟରେ ରହୁ, ତମ 2 ଲକ୍ଷ 40 ଆମେ ଦେଇଦେବୁ।
ତୋର ଯେତିକି ପଇସା ଅବିକା ଅଛି, ତୋର 2 ଲକ୍ଷ 40 ମୁଁ ମୋର ଧରେଇ ଦେବି।
କୋଉଟା ରାଜି? ସେଇଟା ରାଜି ନା ଏଇଟା ରାଜି?
ହେଇ, ମୋର ଲେଖ ନା କହୁଛି।
ଏ ସେତେବେଳେ ଗାଁରେ ମୁଣ୍ଡି ହେଇଥିଲୁ ନାଇଁ, ପିଲାମାନଙ୍କୁ ସବୁ ଏକଜୁଟ କରି କ୍ଲବ ଘରେ ହେଇ ସନ୍ଧ୍ୟା ହେଲା କ୍ଷଣି ମିଟିଂ, ଆମକୁ ମଦ ଦିଅ, ମାଉଁସ ଦିଅ, ଆମ କ୍ଲବ ଘର ପାଇଁ ଚେୟାର ଦିଅ, ଟେବୁଲ ଦିଅ, ଗୋଟେ 72 ଇଞ୍ଚିଆ ଏଲଇଡି ଦିଅ।
ଆଗରେ ଚାଲିଲେ ବାବୁ।
ସେଗୁଡ଼ା କୋଉଠୁ ସବୁ ଆଇଥିଲା?
କୋଉଠି ହେଇଥିଲା ସବୁ? ଲାଷ୍ଟ କହିଲେ ସେ ପିଲା ଯୋଉ ଖେଳିବେ 12 ଜଣ ପିଲାଙ୍କର ଇଏ ଦିଅ।
ୟୁନିଫର୍ମ।
ୟୁନିଫର୍ମ।
ୟୁନିଫର୍ମ ଦିଆହେଲା, ବ୍ୟାଟ ଦିଆହେଲା, ବଲ ଦିଆହେଲା, ଷ୍ଟମ୍ପ ଦିଆହେଲା।
ସେ ବ୍ୟାଟ ବଲ ତ ହିସାବ ନାହିଁ, କେତେ ବ୍ୟାଟ ବଲ ଦିଆ।
ହଁ, ପଡିଆ ରୋଲର ହେଲା।
ରୋଲର ହେଲା।
ଗୋଟେ ଚାରିକର ସାଇଜ ହେଇତା କେମିତି ବଣ ହେଇତା ତମ ନିଜ ଘରେ ପଡିଆଟା। କୋଉ ଲୋକଟା ସାଇଜ କଥା ନା କହିଲ ମତେ?
ମାନେ କଣ ତମେ ଯୋଉ ଯେତିକ ଦେଇଥିଲ ଗାଁକୁ, ମାନେ
ଆବେ ହଇ ଦେଖେ, ଆମେ ଏକୁଟିଆ ନୁହଁ, ସଂସାର ବୁଲି ଆସିବୁ। ପଇସା ଯିଏ ଖର୍ଚ୍ଚ କରିଥିବ, ସେ ସେଇ 5 ବର୍ଷ ଭିତରେ ସେତିକି ପଇସା ତା 3 ଗୁଣା ପଇସା ଉଠେଇବ।
ଗୋଟେ ୱାର୍ଡରେ ଆମର କେତେ ଟଙ୍କା ଖର୍ଚ୍ଚ ହେଇଛି? ଅତି କମଟା ଗୋଟେ ୱାର୍ଡ ଆମର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ କି ଆମର କେଟା 20ଟା ଇନ୍ଦିରା ଆବାସ ହେଇଛି ଗୋଟେ ୱାର୍ଡକୁ। ଆମର ଯଦି 40 ହେଲା ପାଇଗଲୁ, ଆମେ 4 ଲକ୍ଷ ଏଇଠି ପାଇଗଲୁ, ଗୋଟେ ବର୍ଷରେ ପାଇଗଲୁ ନା ନାହିଁ? ଆର ଛକରେ ପୁଣି ଆଉ 4 ଲକ୍ଷ ପାଇଯିବୁ, ପୁଣି ତାର ଛକରେ 4 ଲକ୍ଷ ପାଇବୁ। ଆମର 20 ଲକ୍ଷ ବାହାରିଗଲା, ଗୋଟେ ୱାର୍ଡରୁ ପାଇଯିବୁ ଆମେ। ଆଉ କଣ ମାଗଣା ବାପା ସରପଞ୍ଚ ଠିଆ ହେଇଥିଲା? ଆଁ, ତମକୁ ସେତେବେଳେ ଖାଲି ନମସ୍କାର କହିବୁ, ଖାଲି ମନରେ ଭାଇ ନମସ୍କାର, ପଛରେ ବା ରେଡି ହେଇଥିଲୁ ଆମେ ଖାଲି ତମକୁ ପଟି ମାରିବା ପାଇଁ। ଆଁ।
ହେଇଗଲା ବଡ ବାବା।
ହଁ।
ଆଉ ମୋ ଜୀବନରେ ମୁଁ ହେବିନି ସରପଞ୍ଚ।
ସେଇ ଥରେ ଆମର।
ଏଇଥରକ ମୁଁ ଚୁଳି ମାରିଦେବି।
ଆମର ଆଉ ହବା କଣ ଦରକାର?
ହଁ, ଚୁଳି ମାରିଦେବି ମୁଁ ଏଇଥରେ।
ସଇଲା। ସରିଗଲା ତ?
ହଁ।
ଏଇ ଲେଖ, ଫକୀରେନ୍ଦ୍ର ସ୍ୱାଇଁ।
ଫକୀରେନ୍ଦ୍ର ସ୍ୱାଇଁ, ହଁ।
ରହିଥା, ମୁଁ କହିଦଉଛି। ଆ ତଳ ଫକୀରେନ୍ଦ୍ର ସ୍ୱାଇଁ ଲେଖିଦବୁ। ଗାଁ ନାଁ, ପୋଷ୍ଟ, ଡିଷ୍ଟ୍ରିକ୍ଟ ସବୁ ଲେଖିଦବୁ।
ସବୁ ଲେଖିଦେବି।
ଏଇ କଡ଼ରେ।
ହଁ, ଏଇଠି।
ଏଇ କଡ଼ରେ।
ସବା ତଳକୁ।
ହଁ, ଲେଖିବୁ ସରପଞ୍ଚ ବାବାଜୀ ସ୍ୱାଇଁଙ୍କ ଅନୁଦାନରେ ଏ ଘରଟି ମିଳିଛି।
ହଁ, ଠିକ କଥାଟା କହିଛ।
ସରପଞ୍ଚ ବାବାଜୀ ସ୍ୱାଇଁଙ୍କ ଅନୁଦାନରେ ମିଳିଛି।
ହଁ।
କଣ ତମେ ଦେଇଛ ଇନ୍ଦିରାବାସ ଘର?
ଆଉ କିଏ ଦେଇଛି?
ଷ୍ଟାମ୍ପ ନ ମାଇଲେ, ସିଗ୍ନେଚର ନ କଲେ ଘର ନା ଆମ ପାଟି ତ ଖାଡୁଆ ମୋ
କିଛି ପାଇନଥାନ୍ତା।
ଏଇଟା ବା ସାଡୁ ସେଣ୍ଟରରୁ ଆଉଛି।
ସେଣ୍ଟରରୁ ହେଲେ ତମଠୁ ବା ଗରିବ ଲୋକ ଆଉ କେତେ ଅଛନ୍ତି, ତାଙ୍କୁ ଆମେ ଦେଇନଥାନ୍ତୁ?
ହଁ।
କେବଳ ତମେ ଆମର ନିଜ ଲୋକ ବୋଲେ।
ବଡ ବାପା ସିନା ସାଇନି ଆଇଲାଠୁ ତୋର ହେଲା।
ନିଜ ଲୋକ ବୋଲି ତମକୁ ଗୋଟେ ଦିଆହେଲା। ଗୋଟେ କଣ ତମ ଘର ଦ୍ୱାର କିଛି ନା ଏଇ
ଆ ନାଁଟା ଖାଲି ଲେଖା ହବ, ତୁ ଏମିତି ଯାଉଛୁ।
ବୁଝିପାରୁନ କଥାଟା ଭାଇ କିଛି।
ଯା ଯା, ତୁ ଖରା ତରାରେ ଆଇଛୁ, ତୁ ତୋର ଯା, ଘରକୁ ପଳା, ଯା, ଚା ପାଣି ପିଇବୁ ଯା।
ଯା ଯା, ଆମେ ଲେଖି ଲେଖି ଯାଉଛୁ।
ଲେଖ।
ବାପା, ଆପରେ ନନା ଘରେ ଲେଖା ହବ।
ହଁ।
ରତନା, ଧଇଲୁ ଟିକେ ଏପଟା, ଏପଟା ଏପଟା, ହଁ।
ଧନ୍ଦା ଚଲେଇଛ। ଆଉ କିଛି ମନରେ ତୋର ଡାଉଟ
ଭାଇନା।
ଚାରିଟା, ଚାରିଟା।
ଅଛି?
ନାଇଁ।
ଆଉ ବୁଝାଇବି, ଆହୁରି ବି ରଖିଛି, ବୁଝାଇବି ଗୋଟା କେତେବେଳେ 2-4 ଘଣ୍ଟା ଟାଇମ ଲାଗିବ ତାକୁ ସବୁ, ବୁଝିପାରିଲୁ? ମତେ ମୋ ପାଖରେ ଅବିକା ସମୟର ବହୁତ ମୂଲ୍ୟବାନ, ମୋ ପାଖରେ କମ ଅବିକା, ଯେହେତୁ ଅବିକା ଲେଖା ପଢା ଚାଲିଛି।
ଇଏ କଣ ବିଜ୍ଞାନ ଖାତା?
ନା ମ, ଏ ବା ରହିଲା ତମ ନାମ।
ଓହୋ, ଇଏ ଇଟା ଗୁଣ୍ଡରେ ଲେଖା ହଉଛି।
Pin number.
ଫଟୋଟା ଉଠି ଯାଉ, ତା ଦେହରେ କଲର କିଏ ବୋଳିବ ଅବିକା?
ମୁଁ ଗୋଲ ଗୋଲ କି ଲେଖିଦେବିନି।
ତୁ କାହାକୁ ଜୀବନ ଯାକ ରଖିବୁ ଏମିତି? ୟା ପରେ ବା କଲର କେତେ ଥର ବୋଳିବୁ, ଉଠେଇବୁ, କାଇଁ କଲର ସାରିବାକୁ ଯିବୁ?
ଆରେ ତୁଳିଟା ଆମର ଆସିବ, ରଙ୍ଗ ପାଇଁ ଯାଇଛି, ଆଣି ଲେଖିଦେବ, ବ୍ୟସ୍ତ ହୁଅନି।
ଓ କାଇଁ ତୁଳି ଆସିବ? ଉଠା ଫଟୋ।
ଫକୀରା, ଠିଆ ହେଇଗଲୁ, ଫଟୋ ଉଠେଇ ଦଉଛି, ଉଠା।
ଭାଇ, ତମେ ପଳେଇ ଆସ। ବାପା, ତମେ ସେ କଠିଆ।
ହଁ, ବଡ ବାପା, ତମେ ଠିଆ ହୁଅ।
ଏଇ ବାପା, ହାତଟା ଆମେ ଥମ୍ବଲ ଚିତ୍ର କରିବା।
ହଁ, ଏମିତି କର, କରୁନୁ ଏମିତି, ହଁ।
ଭାଇ, ଆଡ ନା, ଭାଇ, ଆଡ ନା।
ବଡ ବାପା, ଟିକେ ସ୍ମାଇଲ ଦବ।
ଭାଇ, ଭାଇ, ଆମ ଆଡ ନା।
ହଁ, ଫକୀରାର ଯା ଉଠୁ ଉଠୁ, ବଡ ବାପାର ଦରକାର, ହଁ।
ଆରେ ରତନା, ଗୋଟେ ଭିଡିଓ କରୁନୁ, ଗୋଟେ ସୋସିଆଲ ମିଡିଆରେ ପକେଇବା। ହେଇ ଫକୀରା, କହିବୁ, କହିଲୁ। ଦାଦା, ଆପଣଙ୍କର ଅନୁଦାନ, ଆପଣଙ୍କ ଋଣ ମୁଁ କେବେ ସୁଝି ପାରିବିନି। ଯାହା ହଉ, ଚାଳ ଘର ଟିକେ ଥିଲା ମୋର, ଆଉ ଆପଣ ଟିକେ ଦୟା କଲା ଠାରୁ ମୁଁ ଅବିକା ଗୋଟେ ଆଜବେଷ୍ଟ ଘର ପାଇଛି। ଏତିକି କଥା କହିଦେ, କହିଦେ, ଗୋଟେ ସୋସିଆଲ ମିଡିଆରେ ଛଡା ହବ।
କୁହ, କୁହ।
ବୁଝିଲୁ? କେତେ ଲୋକ ଦେଖିବେ ଆଉ।
ଭାଇ, କୁହ।
ଆମ ନାଁ ହାଇଲାଇଟ ହବ।
ଆଉ
ଭାଇ, କହୁନ।
କହିବୁନି?
ଆଜ୍ଞା, ମୁଁ ଫକୀରେନ୍ଦ୍ର ସ୍ୱାଇଁ। ଯାହା ହଉ, ବାବା ସ୍ୱାଇଁଙ୍କ ଅନୁଦାନରେ ମୁଁ ଆଜି ଘରଟେ ପାଇଛି। ମୋ ଅଟକଳ ମୂଲ୍ୟ
2,40,000।
କିନ୍ତୁ ସିଏ ଖାଇ ଦେଇଛନ୍ତି ତା ଦେହରୁ 90,000 ଟଙ୍କା।
କହୁଛନ୍ତି।
ହଁ? ସେ ସେତିକି କହିଛି ତ ବାବା ସ୍ୱାଇଁଙ୍କ ଅନୁଦାନରୁ। ଆ ଥାଉ।
ବାସ୍, ଆଉ କିଛି କହିବା ଦରକାର
ହଁ, ଆଉ ଗୋଟେ ଲୋକକୁ ଠିଆ କରି ତା କଣ୍ଠ ପୁରେଇ ଦବା, ଚାଲ।
ଏଡିଟିଂ କରିଦବା, ଏଡିଟିଂ କରିଦବା।
ହଁ ଫକୀରା, ଏତେ ବାଟ ଆଇଲୁ ତ, ଏତେ ପଇସା ହେଲା, ଚା ପାଣି ଟିକେ ଘରକୁ ଡାକିକି ଦେଇକି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍।
ଲେମ୍ବୁ ପାଣି ଟିକେ ନାହିଁ?
କିଛି ନାହିଁ ସେଠି। ଦେ, ଚାଲ ବେ, ଆମର ଯିବା, ବଜାରକୁ ଯିବା, ଚାଲ।
ଜଳଖିଆ ଖାଇବା।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆପଣ ଏଇ ଯୋଉ ଭିଡ଼ିଓଟି ଦେଖିଲେ, ଇଏ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ। ଆମ ମାନେ ସାରା ଇଣ୍ଡିଆରେ ଏଇଭଳିଆ କାର୍ଯ୍ୟକ୍ରମ ଚାଲୁଛି। ଆପଣଙ୍କର ଟିକେ ଅଧେ ଭୁଲ ରହୁଛି, ନେତା ମନ୍ତ୍ରୀ ରାଜନେତାଙ୍କର ମୁଁ କହୁଛି ତା ଦେହରେ 0% ଭୁଲ ନାହିଁ। ସବୁ ଯାକ ଭୁଲ ହେଉଛି ଜନତାଙ୍କର, ନେତାଙ୍କର କିଛି ଭୁଲ ନାହିଁ। ଆମେ ନଉଛେ ବେଲିକା ସେଇ ମୁହଁ ଫୁଟାଣି ଦେଖେଇକି ଆମେ ତାଙ୍କ ଆଗରେ କଥା କହିପାରୁନୁ। ଆମେ ଖାଇଛେ 500, 1000, ଚେୟାର ଟେବୁଲ, ଖେଳ ପଡ଼ିଆ ଚଞ୍ଚା, ସେ ବ୍ୟାଟ୍ ବଲ୍, ଦୁନିଆ ପ୍ରକାର ଭୁରକୁଟି, ନୁଗା ଛାଇଆ, ବ୍ଲାଉଜ ସବୁ ମାଗି ମୁଗି ନେଲା ପରେ ଆମେ ଭୋଟ ଖଣ୍ଡକୁ ଦେଇ ଦଉଛେ। ଗୋଟେ ଅମୂଲ୍ୟ ଜିନିଷ, 5 ବର୍ଷ ଚଳିବା। ସେମାନେ କହିକି ଆଇଲେ ସେବା, ବୋପା ପୁଅ ପୁତୁରା ଶଳା ସବୁ ବୁଲିଲେ, ଆମେ ସେବା କରିବାକୁ ଯାଉଛୁ। ସେବା କରୁ କରୁ ତାଙ୍କ ପାଖରେ ପୁଞ୍ଜିପତି, ତାଙ୍କ ପାଖରେ ପଇସା ଦେଲା, ଆମକୁ ମେଞ୍ଚା ମେଞ୍ଚା ଦେଲେ। ଆମେ ଖିଆପିଆ କରି ଯେଉଁ ଇଲେକ୍ସନ 15 ଦିନ ବୁଲିଲେ, ତାପରେ ସିଏ ଆମକୁ ଲୁଟିବେ। ଏବେ ପୁରା 5 ବର୍ଷ ଲୁଟିବେ। ଚୁପଚାପ ହେଇକି ଆମେ ଖାଲି ଦେଖିବା, ପୁଣି ଅନେଇଥିବା 5 ବର୍ଷକୁ। ପୁଣି ଯଦି ଆଉ ସେ 1000 ଜାଗାରେ 2000 ଲେଖା ମୁଣ୍ଡ ପିଛା ଦେଇଦେଲେ, ପୁଣି ବି ଆମେ ଦବା ନା କ'ଣ?
ଦବ ମାନେ ରହିଥିବ ରେଡି ତ।
କିଛି କହିପାରିବନି, ସବୁ ଚୁପ୍ ହେଇ ଖାଲି ଦେଖିବ।
ତେଣୁକରି ଆପଣ ସଚେତନ ହୁଅନ୍ତୁ। ଏ ଭିଡ଼ିଓଟା ଇଲେକ୍ସନ ଟାଇମ୍ରେ ପଡ଼ିବା କଥା। ଜଣେ ଭାଇ କହିଲେ ତ ଏଇ ବିଷୟରେ ଟିକେ ଭିଡ଼ିଓ କର। ଦୟାକରି ଆପଣ କେହି ଦେହକୁ ନେବେ ନାହିଁ କି ମନରେ କିଛି ଖରାପ ଭାବିବେନି। ଦୁନିଆରେ ଚାଲୁଥିବା ସତ୍ୟ ଘଟଣାକୁ ଆମେ ନାଟ୍ୟ ରୂପାନ୍ତର କରିଛୁ। ଦାଦା, ଆଉ କ'ଣ ଟିକେ କୁହ।
ବଡ ବାପା, କଣ କହିଦିଅ ଟିକେ।
ଏମିତି ଚାଲିଛି ସଂସାରରେ, ଏମିତି ଚାଲିଛି, କିଛି ହଇରାଣ ହେଲା। କଲମ ମୁନ ଟିକେ ନତେଡ଼େଇ ହବା ଯାକେ ପଇସା ତମ ଟଙ୍କାଟା ପାଇବନି କୋଉଠି।
ପାଇବନି, ହଉଛି ସେଇଆ ଆଉ।
କଲମ ମୁନ ଟିକେ ତେଡ଼େଇବାକୁ ପଡିବ।
ତେଣୁକରି ଆମକୁ ସଚେତନ ହେବା ଦରକାର। ତେଣିକି ଆପଣ ଯାହା ଭାବୁଛନ୍ତି ଭାବନ୍ତୁ। ଆଉ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।